Hi everyone, Utkal University six ସେମିଷ୍ଟାରର result ଆଜି ପବ୍ଲିଶ ହେଇସାରିଛି। ତେଣୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏପର୍ଯ୍ୟନ୍ତ ଚେକ୍ ଆଉଟ୍ କରିନାହାନ୍ତି, ଯାଇକି ଆପଣମାନେ ଅଫିସିଆଲ ସାଇଟ୍ରୁ ଚେକ୍ ଆଉଟ୍ କରିକି ଆପଣମାନଙ୍କର ମାର୍କସିଟ୍ଟାକୁ ଡାଉନଲୋଡ଼୍ କରିନିଅନ୍ତୁ। ପୁରା ସବୁ ସେମିଷ୍ଟାର ମିଶିକି ଆପଣମାନଙ୍କର ଗୋଟେ ମାର୍କସିଟ୍ ଆସିଥିବ ଏଇଭଳି ଭାବେ, ଯେଉଁଟା ଆପଣମାନଙ୍କର ସ୍କ୍ରିନ୍ରେ ଦେଖାଯାଉଛି। ଆଜି ଆମେ ଡିସ୍କସନ୍ କରିବା, ବହୁତ ପିଲାମାନଙ୍କର ଗୋଟେ କ୍ୱେଶ୍ଚିନ୍ ଅଛି କି ସାର୍, ଆମେ ପରସେଣ୍ଟେଜ୍ କେମିତି ଜାଣିବୁ, କାରଣ ଆମର ଯେଉଁ ନର୍ମାଲ ମାର୍କସିଟ୍ଟା ଅଛି ସେ CGPA ଫର୍ମରେ ଅଛି। ଓକେ, ପ୍ରଥମ କଥା ତ ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଆପଣମାନଙ୍କର ଗୋଟେ ଛୋଟ ଡାଉଟ୍କୁ ମୁଁ କ୍ଲିୟର କରିଦେବାକୁ ଚାହେଁ କି ଏଇଥରକ ଆପଣଙ୍କୁ ଯେଉଁ ମାର୍କସିଟ୍ଟା ମିଳିଛି, ଆପଣମାନେ ଯେଉଁ ଡାଉନଲୋଡ଼୍ କରିଛନ୍ତି, ସେ ମାର୍କସିଟ୍ରେ ଅଲରେଡ଼ି ଆପଣମାନଙ୍କର ପରସେଣ୍ଟେଜ୍ ମେନସନ୍ ଅଛି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଖୋଜିକି ପାଇନାହାନ୍ତି, ତ ମୁଁ ଏଠି ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପ କରିବି। ଆପଣମାନଙ୍କର ମାର୍କସିଟ୍ର ଯାଇକି ଇଏ ଯେଉଁ ଲାଇନ୍ ଲେଖା ହେଇଛି ଇକ୍ୱିଭାଲେଣ୍ଟ ପରସେଣ୍ଟେଜ୍, ଏଇଠି ଆପଣମାନେ ନିଜର ପରସେଣ୍ଟେଜକୁ ଚେକ୍ ଆଉଟ୍ କରିପାରିବେ। ଏଠି ଯେଉଁ ପରସେଣ୍ଟେଜଟା ଅଛି 78.40, ଇଏ ହେଉଛି ପରସେଣ୍ଟେଜ୍ ଯେଉଁଟାକି CGPAରୁ ଏଠି କନଭରସେସନ୍ ହେଇକି ଅଛି। ଓକେ, ତ ଆପଣମାନଙ୍କୁ ଏଠି ପରସେଣ୍ଟେଜକୁ ଫାଇଣ୍ଡ ଆଉଟ୍ କରିବାରେ କୌଣସି ପ୍ରୋବ୍ଲେମ୍ ହେବନି କି ଆପଣମାନଙ୍କୁ କାଲକୁଲେସନ୍ କରିବା ବି କିଛି ଆବଶ୍ୟକତା ନାହିଁ। ଆପଣମାନେ ଏଠି କ୍ଲିଅରଲି ଜାଣିପାରିବେ କି ଆପଣମାନଙ୍କର ପରସେଣ୍ଟେଜ୍ ଏଠି କେତେ ଅଛି। ଯଦି ଆପଣମାନେ ସପୋଜ୍ କରନ୍ତୁ 9 CGPA ରଖିଛନ୍ତି, ଆପଣମାନେ ଯଦି ଭାବିବେ କି ଆମର 90% ପାଖାପାଖି ଅଛି, ସେଇଟା ଭୁଲ। ତାର କାଲକୁଲେସନ୍ ଅଲଗା ଥାଏ। ତା ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ନିଶ୍ଚିନ୍ତ ବନେଇବି କାଲି, ଯେଉଁଥିରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି କି କେମିତି କାଲକୁଲେସନ୍ କରାଯାଏ। ତାର ଗୋଟେ ଫର୍ମୁଲା ଅଛି, ଯେଉଁଟାକି CBCS exam ପାଟର୍ନରେ ଅଲରେଡ଼ି ମେନସନ୍ ଥିଲା। ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ। ତେଣୁ କେମିତି କାଲକୁଲେସନ୍ କରାଯାଏ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। କିନ୍ତୁ ଆପଣମାନେ ଯଦି ପରସେଣ୍ଟେଜ୍ ଜାଣିବା ପାଇଁ ବହୁତ ବ୍ୟସ୍ତ ହେଉଥିଲେ, ତ ମୁଁ ଆପଣମାନଙ୍କୁ ଏଇଠି ଜଣେଇଦେଲି କି ଇଏ ହେଉଛି ଆପଣମାନଙ୍କର ପରସେଣ୍ଟେଜ୍। ତ ସପୋଜ୍ କରନ୍ତୁ, ଦେଖନ୍ତୁ, ଏଇଠି ଆପଣମାନଙ୍କର ପୁରା ଅଛି କି ଆପଣମାନେ ଫାର୍ଷ୍ଟ ସେମିଷ୍ଟାରରେ ଆପଣମାନେ କେତେ ରଖିଥିଲେ, ସେକେଣ୍ଡ ସେମିଷ୍ଟାରରେ ଆପଣମାନେ କେତେ ରଖିଥିଲେ, ଥାର୍ଡ଼ ସେମିଷ୍ଟାରରେ କେତେ ରଖିଥିଲେ, ଫୋର୍ଥରେ କେତେ ରଖିଥିଲେ, ଫିଫ୍ଥରେ କେତେ ରଖିଥିଲେ, ସିକ୍ସଥରେ କେତେ ରଖିଲେ। ତ ଇଏ ସବୁଯାକ ଯେଉଁ SGPA ମିଶିକି ତାର ଗୋଟେ ଆଭରେଜ୍ ଯେଉଁ ଆସିଥାଏ ରେଜଲ୍ଟଟା, ସେଇଟା ଆସିଥାଏ ଆପଣଙ୍କର CGPA। ଠିକ୍ ଅଛି, cumulative grade point average. And ସେଇ ଯେଉଁ CGPAରୁ ପରସେଣ୍ଟେଜକୁ ଏଠି କାଲକୁଲେସନ୍ ହେଇଥାଏ। ଠିକ୍ ଅଛି, ତ ଏ ଜିନିଷ ଆପଣମାନେ I Hope କି କ୍ଲିଅର୍ ହେଲେ। ତ ଫର୍ ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ, ଗୋଟେ ପିଲା ଏଠି ଫାର୍ଷ୍ଟ ସେମିଷ୍ଟାରରେ ଏଠି SGPA ରଖିଥିଲା, ସେମିଷ୍ଟାର ଗ୍ରେଡ୍ ଯେଉଁଟା 7.78 ରଖିଥିଲା, ସେକେଣ୍ଡ ସେମିଷ୍ଟାର ରଖିଥିଲା 7.48 ଆଣ୍ଡ ଥାର୍ଡ଼ ଏଠି ସେମିଷ୍ଟାରରେ ଏଠି ରଖିଥିଲା 8.38, ଫୋର୍ଥ ସେମିଷ୍ଟାରରେ ରଖିଥିଲା 9.2, ଫିଫ୍ଥ ସେମିଷ୍ଟାରରେ ରଖିଥିଲା 7.9 ଆଣ୍ଡ ସିକ୍ସ ସେମିଷ୍ଟାର ରଖିଥିଲା ଏଠି 9.00। ଓକେ, ତ ଟୋଟାଲ୍ ସବୁଯାକ ମିଶିକି ଯେଉଁ ଆଭରେଜ୍ ଏଠି CGPA ହେଲା, ସିଏ ହେଲା କ'ଣ ନା 8.34। ଆଣ୍ଡ ଯେତେବେଳେ ତାକୁ କାଲକୁଲେସନ୍ କରାଗଲା, ପରସେଣ୍ଟେଜକୁ କନଭରସେସନ୍ କରାଗଲା, ସେତେବେଳେ 78.40 ପରସେଣ୍ଟେଜ୍। ତ ସେଠି ଏ ପିଲା କ'ଣ କହିବ କି ମୋର କେତେ ପରସେଣ୍ଟ ଅଛି? 78%। ଓକେ, ଯଦି ଏଠି 78.60 ଅର୍ ତା ଏବଭ୍ ଥାନ୍ତା, ତାହେଲେ ଆକୁ 78.5 ଏଭବ୍ରେ ଏଟାକୁ ଧରାଯାଇଥାନ୍ତା। କିନ୍ତୁ ଯେହେତୁ 50% ତଳକୁ ଅଛି, ଏ ଯେଉଁ ଲାଇନ୍ଟା ଅଛି ଏଇଟା 40 ଅଛି ନା, ମାନେ 50 ତଳକୁ ଅଛି, ତେଣୁ ଏଠି ଆପଣମାନେ 78% ବି ଆପଣମାନେ କହିପାରିବେ କି ଆପଣଙ୍କର କେତେ ପରସେଣ୍ଟ ରହିଲା, 78%। ଠିକ୍ ଅଛି, ତେଣୁ ଏଇ ଟାଇପ୍ର ଆପଣମାନେ ନିଜର ରେଜଲ୍ଟକୁ ଚେକ୍ ଆଉଟ୍ କରିପାରିବେ। ଓକେ, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି କି କେମିତି ଆମେ CGPAରୁ ପରସେଣ୍ଟେଜକୁ କନଭରସେସନ୍ କରିଥାଉ। ଆଣ୍ଡ ହଁ, ଆଉ ଗୋଟେ ବି ଆପଣମାନଙ୍କର ଡାଉଟ୍ ମୁଁ ଏଠି ଆପଣମାନଙ୍କର କ୍ଲିୟର କରିବାକୁ ଚାହେଁ। ବହୁତ ପିଲାମାନଙ୍କ ମାଇଣ୍ଡରେ ଏଇ କ୍ୱେଶ୍ଚିନ୍ ମଧ୍ୟ ଆସୁଥିବ କି ସାର୍, ଯଦି ଏଠି ଅଲରେଡ଼ି ପରସେଣ୍ଟେଜ୍ ଗିଭେନ୍ ଅଛି, ଆପଣ ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ କହିଥିଲେ କି ଆମକୁ ଗୋଟେ କନଭରସେସନ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି, ଆମେ ସେଇଟା ବର୍ତ୍ତମାନ ଆପ୍ଲାଏ କରିବୁ କି ନାହିଁ? ମୋର ଆନ୍ସର୍ ଆପଣମାନଙ୍କୁ ରହିବ, ଆପଣମାନେ ନିଶ୍ଚିନ୍ତ 100% ଆପଣମାନେ ଆପ୍ଲାଏ କରିବା ଦରକାର। କାହିଁକି ମୁଁ କହୁଛି, ଇଏ ମାର୍କ ନା, ଏଇ ଯେଉଁ ମାର୍କସିଟ୍ଟା ବର୍ତ୍ତମାନ ଆପଣ ନେଟ୍ରୁ ଡାଉନଲୋଡ଼୍ କଲେ, ଏଠି ଆପଣମାନଙ୍କୁ କ୍ଲିଅରଲି ଏଠି କ'ଣ ମେନସନ୍ ଅଛି, ତଳକୁ ଡିସକ୍ଲେମର ଏଠି କ'ଣ ଦେଇଛି, ଏଇଟାକୁ ଭଲ ଆପଣ ଏଗୁଡ଼ାକୁ କେବେ ପଢ଼ନ୍ତିନି। କ'ଣ ଦେଇଛି? Utkal University is not responsible for any.
in any inadvertent error that may have crept in the result being published on net. ଠିକ୍ ଅଛି, ନେଟ୍ରେ ଯେଉଁ ରେଜଲ୍ଟଟା ପବ୍ଲିଶ ହେଇଛି, ତାକୁ ତା ଦେହରେ କିଛି ନା କିଛି ଟେକ୍ନିକାଲ ଏରର୍ ମଧ୍ୟ ଥାଇପାରେ। ସେଥିପାଇଁ ୟୁନିଭର୍ସିଟି କୌଣସି ପ୍ରକାରର ବି ରେସ୍ପନ୍ସିବଲ୍ ନୁହେଁ। ମାନେ ଯଦି ଆପଣଙ୍କର କିଛି ଟେକ୍ନିକାଲ ଏରର୍ ହେଉଛି, ଆପଣ କେଉଁଠି ଯଦି ବ୍ୟାକ୍ ଲାଗିଯାଉଛି, କ'ଣ ହେଇଯାଉଛି, ସେଥିପାଇଁ ଉତ୍କଳ ୟୁନିଭର୍ସିଟି କୌଣସି ପ୍ରକାର ରେସ୍ପନ୍ସିବଲ୍ ନୁହେଁ। ଦ ରେଜଲ୍ଟ ଦେଖନ୍ତୁ, the result published on net are immediate information of the student. ମାନେ ଆପଣମାନଙ୍କୁ ଇମିଡ଼ିଏଟଲି ଆପଣମାନଙ୍କ ରେଜଲ୍ଟଟାକୁ ଜଣାଇବା ପାଇଁ ଇଏ କେବଳ ୟୁଜ୍ ହେଉଛି। This can not be treated as the original grade sheet. ବୁଝିପାରିଲେ ଏତିକି ଜିନିଷ ନା ଏ ଜିନିଷଟାକୁ ଆପଣ କେବେ କନସିଡର ହିଁ କରିନଥିଲେ? ଏତେ ଦିନ ମାର୍କ ସିଟ୍ ଦେଖିଲା ପରେ ଆପଣମାନେ ଆଜି ଜାଣିଲେ କି ନାଇଁ, ଏତିକି ଜିନିଷ ବି ଲେଖା ହେଇଛି। ଡିସକ୍ଲେମର ଆପଣମାନଙ୍କୁ ଗୋଟେ ଦିଆଯାଇଛି। ଡିସକ୍ଲେମର ମାନେ କ'ଣ? ଆପଣମାନଙ୍କୁ ଏଇ ଜିନିଷଟା ସୂଚେଇ ଦିଆଯାଉଛି କି ଏଠି ଯେଉଁ ରେଜଲ୍ଟଟା ଆଜି ବାହାରିଛି, ସିଏ ଉତ୍କଳ ୟୁନିଭର୍ସିଟିର, ସେଥିପାଇଁ ଯଦି ଆପଣଙ୍କର କିଛି ମିଷ୍ଟେକ୍ ହେଉଛି, ଉତ୍କଳ ୟୁନିଭର୍ସିଟି ସେଥିପାଇଁ ଦାୟୀ ନୁହେଁ। ତ ଆପଣମାନଙ୍କ ମେନ୍ କଥା ହେଲା, ତ ଆପଣମାନଙ୍କୁ ଗୋଟେ ୟୁନିଭର୍ସିଟି ସାଇଟ୍ରୁ, ମାନେ CBCS ସାଇଟ୍ରୁ ଯେଉଁଟା ଆପଣମାନେ ଡାଉନଲୋଡ଼୍ କରିଛନ୍ତି, ଷ୍ଟୁଡେଣ୍ଟ ଲଗ୍ଇନ୍ ଗୋଟେ ଅଛି, ଗୋଟେ ଅଛି ଏକାଡେମିକ୍ ଲଗ୍ଇନ୍। ତ ଏକାଡେମିକ୍ରୁ ଆପଣମାନଙ୍କର ଯେତେବେଳେ ଗୋଟେ ସାର୍ଟିଫିକେଟ୍ ଆସିବ, ମାନେ ମାର୍କସିଟ୍ଟା ଆସିବ, ସେଇଟା ଆପଣମାନଙ୍କୁ ୱିଦିନ୍ 10 ଡେଜ୍ ଭିତରେ ଆପଣଙ୍କୁ ମିଳିଯିବ। କେତେ ଦିନ ଭିତରେ? 10 ଦିନ ଭିତରେ ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି। ତ 10 ଦିନ ଭିତରେ ଆପଣ ଯାଇକି ଗୋଟେ ମାର୍କସିଟ୍ ଆପଣମାନେ ଆଣିପାରିବେ। ମାର୍କସିଟ୍ ମାନେ ସେଥିରେ ଆପଣମାନଙ୍କର ପ୍ରିନ୍ସିପାଲଙ୍କର ଷ୍ଟାମ୍ପ ଥିବ ଆଉ ସେଥିରେ ଏଇଭଳି ଡିଟୋ ଏଇ ଟାଇପ୍ର ହିଁ ଥିବ, ବଟ୍ ଟିକେ ମଡ଼ିଫାଏ ହେଇକି ଥିବ। ଓକେ, ଯେଉଁଟାକି ଆପଣମାନେ ୟୁନିଭର୍ସିଟି ଆପଣମାନଙ୍କୁ ପାଇଁ ପଠେଇଥିବ। ଠିକ୍ ଅଛି, ଯେଉଁଟାକି ଏକାଡେମିକ୍ ସେକ୍ସନରୁ ହିଁ ପ୍ରିଣ୍ଟ ଆଉଟ୍ କରିକି କଲେଜ ଆପଣଙ୍କୁ ଷ୍ଟାମ୍ପ ବାଡ଼େଇକି ଆପଣଙ୍କୁ ଦେବ ସେଇଟା। ଆଣ୍ଡ ଇଏଟା ଯେଉଁଟା ଆପଣ କଲେ, ଏଇଟା ଆପଣମାନେ ଜଷ୍ଟ ଆପଣଙ୍କ ରେଜଲ୍ଟକୁ ଚେକ୍ ଆଉଟ୍ କଲେ। ଇଏ ନେଇକି କେଉଁଠି ଆଜ୍ ଏ ଡକୁମେଣ୍ଟ ହିସାବରେ ଏଇଟାକୁ ଆପଣମାନେ କେଉଁଠି ଡିପୋଜିଟ୍ କରିପାରିବେ ନାହିଁ କି ମୋତେ ଜବ୍ ଦିଅ, ମୋର ଏଇଟା ରେଜଲ୍ଟ, ଏମିତି ଆପଣମାନେ କରିପାରିବେ ନାହିଁ। ଏଇଟାକୁ ଅରିଜିନାଲ୍ ହିସାବରେ ବି କେଉଁଠି ଆକ୍ସେପ୍ଟ କରାଯିବ ନାହିଁ। ତେଣୁ ଆପଣ କ'ଣ କରିବେ ନା, ବର୍ତ୍ତମାନ ଆପଣଙ୍କୁ 10 ଦିନ ଭିତରେ, 10 ଡେଜ୍, ୱିଦିନ୍ 10 ଡେଜ୍ ଭିତରେ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଆସିକି ଆପଣଙ୍କ କଲେଜରେ ପହଞ୍ଚିବ। ମାନେ ଆପଣମାନଙ୍କୁ ସାଙ୍ଗମାନେ ଆପଣମାନଙ୍କୁ ଡକାଡକି ହେଇକି ଆପଣମାନେ ଯିବେ ଯାଇକି, ଠିକ୍ ଅଛି, ଆପଣମାନଙ୍କର ଯେଉଁ CBCS ଯେଉଁଟା ଆପଣଙ୍କର ଏକାଡେମିକ୍ ଲଗ୍ଇନ୍, ସେଇଠୁ ଆପଣଙ୍କର ଯିଏ DEO ଥିବେ, ଡାଟା ଏଣ୍ଟ୍ରି ଅପରେଟର, ସେଇଠୁ କମ୍ପ୍ୟୁଟରରୁ ତାଙ୍କର କାଢ଼ିକି ଆପଣମାନଙ୍କୁ ଷ୍ଟାମ୍ପ ମାରିକି ସେଇଠି ଦେବେ। ସେଇଟାକୁ ଆପଣମାନେ ନେଇକି ଆସିବେ। ଫର୍ମରେ ଯେଉଁଠି ବି ଆପ୍ଲାଏ କରିବେ, ଯାହା ବି ଆପଣମାନେ ଯେଉଁଠି ସାର୍ଟିଫିକେଟ୍ ଡକୁମେଣ୍ଟକୁ ଆପ୍ଲାଏ କରିବେ, ସେ ଆପଣଙ୍କର ଇଲିଜିବୁଲ୍ ହେଇଯିବ। ଠିକ୍ ଅଛି, କାହିଁକି ନା ସେଥିରେ ଗୋଟେ କୋଡ଼୍ ଦେଇଥିବ। ତ ସେ ଯେଉଁ କୋଡ଼୍ ଦେଇଥିବ, ସେ କୋଡ଼୍ଟା ହେଉଛି ୟୁନିଭର୍ସିଟି କୋଡ଼୍। ଠିକ୍ ଅଛି, ଆଉ ସେଇ ୟୁନିଭର୍ସିଟି କୋଡ଼୍ଟା ହିଁ ସେଇଟା ଆପଣମାନଙ୍କର ଓରିଜିନାଲିଟିକୁ ହିଁ ସେଇଟା ଶୋ କରେ। ବୁଝିପାରିଲେ? ତେଣୁ ତାପରେ ଆପଣ ଆଉ ଗୋଟେ ବି କ୍ୱେଶ୍ଚିନ୍ ପଚାରିବେ କି ସାର୍, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ କେବେ ଆସିବ? ପ୍ରୋଭିଜନାଲ୍ ସାର୍ଟିଫିକେଟ୍ କେବେ ଆସିବ? ଦେଖନ୍ତୁ, ବର୍ତ୍ତମାନ 10 ଦିନ ଭିତରେ ଆପଣଙ୍କୁ କହିଲି କି 10 ଦିନ ଭିତରେ ଆପଣମାନଙ୍କୁ ଗୋଟେ ମାର୍କସିଟ୍ ଏଇଭଳିଆ ମିଳିବ। ତାପରେ ଆପଣମାନଙ୍କର ପାଖାପାଖି 20 days, 20 to 25 days ଭିତରେ ମୁଁ କହୁଛି, ମୁଁ ଏକ୍ଜାକ୍ଟଲି ଆପଣମାନଙ୍କୁ ଡେଟ୍ କହିପାରିବିନି, କାରଣ ୟୁନିଭର୍ସିଟିର ବହୁତ ସାରା ସିଡ୍ୟୁଲ୍ ଅଛି। ସେ କେଉଁ ଆକର୍ଡ଼ିଂଲି କେତେବେଳେ 15 ଦିନ ଭିତରେ ଦେଇଦେବ ତ କେତେବେଳେ 20 ଦିନ ଲାଗିବ, କେତେବେଳେ 25 ଦିନ ଲାଗିବ, କିଛି ବି କରିପାରେ। ବଟ୍ ମୁଁ ଆପଣମାନଙ୍କୁ ଗୋଟେ ଆଭରେଜ୍ ଗୋଟେ ଡେଟ୍ ଦେଉଛି, 20ରୁ 25 ଦିନ ଭିତରେ ଆପଣମାନଙ୍କର ପ୍ରୋଭିଜନାଲ୍ ଏଠି ପଳେଇ ଆସିବ, ଯେଉଁଟାକି ୟୁନିଭର୍ସିଟିରୁ ପ୍ରୋଭିଜନାଲ୍ ଗୋଟେ ମାର୍କସିଟ୍ ଆପଣମାନଙ୍କୁ ପ୍ରୋଭିଜନାଲ୍ ଆଉ ମାର୍କସିଟ୍ ପଳେଇ ଆସିବ। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର CLC, conduct leaving certificate ହେଲା, କଣ୍ଡକ୍ଟ ଲିଭିଂ ସାର୍ଟିଫିକେଟ୍ ବି ଆପଣଙ୍କର ପଳେଇ ଆସିବ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆପଣ ଯଦି ମାଇଗ୍ରେସନ୍ ଚାହିଁବେ, ମାଇଗ୍ରେସନ୍ ଆପ୍ଲାଏ କରିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଅଦର ୟୁନିଭର୍ସିଟିରେ PG କରୁଛନ୍ତି, ଓକେ, ବା BEd କରୁଛନ୍ତି, ତ ମାନେ ଯେଉଁଟାକି ଉତ୍କଳ ୟୁନିଭର୍ସିଟି ସହିତ, ଉତ୍କଳ ୟୁନିଭର୍ସିଟି ଠାରୁ ବାହାରେ ଅଲଗା କୌଣସି ୟୁନିଭର୍ସିଟିରେ ଯଦି କରୁଛନ୍ତି, ସେଠି ଆପଣଙ୍କର ମାଇଗ୍ରେସନ୍ଟା ସେଠି ଆପଣଙ୍କର ଦରକାର ପଡ଼ିଥାଏ। ତେଣୁ ମାଇଗ୍ରେସନ୍ ଆପଣମାନେ ଆପ୍ଲାଏ କରିବେ। କେଉଁଠି ଆପ୍ଲାଏ କରିବେ ନା, ଆପଣଙ୍କର କଲେଜ ସହିତ ଆପଣମାନେ କଥା ହେଇପାରିବେ, ନହେଲେ ୟୁନିଭର୍ସିଟିକୁ ବି ଯାଇକି ଆପଣମାନେ PG section ଗୋଟେ ଅଛି ଉତ୍କଳ ୟୁନିଭର୍ସିଟିର, PG ସେକ୍ସନରେ ଆପଣ ଯାଇକି ଦେଖା କରିକି ସେଇଠି ଆପଣଙ୍କର ଗୋଟେ ଆପ୍ଲିକେସନ୍ ଦେବେ ମାଇଗ୍ରେସନ୍ ପାଇଁ। ସେଠି ଆପଣଙ୍କୁ ଗୋଟେ 100-150 ଟଙ୍କାର ଗୋଟେ ଚାଲାଣ କାଟିକି ଗୋଟେ ଆପଣ ଗୋଟେ ଫର୍ମ ନେଇକି ଆସିବେ ଆଉ ସେ ଫର୍ମକୁ ଫିଲ୍ଅପ୍ କରିକି ଆପଣ ନେଇକି PG ସେକ୍ସନରେ ନେଇକି ଦେବେ। ଓକେ, ତାପରେ ସିଏ ଆପଣଙ୍କୁ କୋରିଅର ମାଧ୍ୟମରେ ଆପଣଙ୍କର ଆଡ୍ରେସଟା ଠିକ୍ଠାକ୍ ଲେଖିବେ। ସେଠି ଗୋଟେ ଲଫାଫା ଦେବେ ଆପଣଙ୍କୁ, 5-10 ଟଙ୍କା ଖଣ୍ଡେ ଆପଣମାନେ କିଣିକି ଦେଇକି ସେଇଟା ଗୋଟେ ଲଫାଫାରେ ଆପଣ ନିଜର ଆଡ୍ରେସଟା ଲେଖିବେ। ଠିକ୍ ଅଛି, ଆଡ୍ରେସଟା ଆପଣ ଲେଖିକି ତାପରେ ଆଡ୍ରେସଟା ଲେଖିକି ତା ଦେହରେ ଆପଣ କ'ଣ କରିବେ, ତାଙ୍କୁ ସେ ଖାମଟା ଦେଇ ଆସିବେ। ସେଇ ଖାମରେ ହିଁ ଆପଣ ଯେଉଁ ଆଡ୍ରେସଟା ଲେଖିଥିବେ, ସେଇଥିରେ ହିଁ ମାଇଗ୍ରେସନ୍ ପଶିକି ଆପଣଙ୍କ ହୋମ୍ ଆଡ୍ରେସ୍ ଯେଉଁଟା ଦେଇଥିବେ, ଆପଣ ଯେଉଁଠି ରହୁଛନ୍ତି, କଲେଜ ଆଡ୍ରେସ୍ ଦେବେନି, ଆପଣଙ୍କ ଘର, ପ୍ରପର୍ ଘର ଯେଉଁଠି, ଯେଉଁଟା ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍, ସେଇ ଆଡ୍ରେସଟା ହିଁ ତା ଦେହରେ ମେନସନ୍ କରିବେ, ହେଲା। ତାପରେ ସେଇ ଆଡ୍ରେସ୍ରେ ହିଁ ଆପଣମାନଙ୍କ ଘରକୁ ଆସିବ ମାଇଗ୍ରେସନ୍, ଆପଣ ରିସିଭ୍ କରିବେ। ଆଉ ସେଇ ମାଇଗ୍ରେସନ୍ଟା ଆପଣ କେତେବେଳେ ଦରକାର ହେବ ନା ଯେତେବେଳେ ଆପଣ ଅଦର ୟୁନିଭର୍ସିଟିରେ କରିବେ। କାରଣ ଆପଣଙ୍କର ଯେଉଁ ରୋଲ୍ ନମ୍ବର ଥାଏ ନା, ରେଜିଷ୍ଟ୍ରେସନ୍ ନମ୍ବର, ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ଚେଞ୍ଜ କରାଯାଏ। ଯେ ମାନେ ଆପଣ ଉତ୍କଳ ୟୁନିଭର୍ସିଟିରେ ଯେଉଁ 120201, ଯେଉଁଟା ଆପଣଙ୍କର ଫାଷ୍ଟ କୋଡ଼୍ ଥିଲା ଉତ୍କଳ ୟୁନିଭର୍ସିଟିର, ତ ସେ କୋଡ଼୍ ଆପଣଙ୍କର ଫାଷ୍ଟ ରହିଲା, ଓକେ। ତାପରେ ସେ କୋଡ଼୍ଟା କ'ଣ ହେବ ନା ମାଇଗ୍ରେସନ୍ ଯେତେବେଳେ ଆପଣ ସେ କୋଡ଼୍ ନୂଆ ୟୁନିଭର୍ସିଟିରେ ଆଉ ଗୋଟେ ଅଦର କୋର୍ସ କରିବେ, ସେଇଟା ବଦଳିଯିବ। ଆପଣଙ୍କୁ ଗୋଟେ ନୂଆ ସେତେବେଳେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ମିଳିବ। ସେଥିପାଇଁ ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ଦରକାର ପଡ଼ିଥାଏ। କଣ୍ଡକ୍ଟ ଲିଭିଂ, ଆପଣ ଯେତେବେଳେ ବି ଅଦର ଇନଷ୍ଟିଚ୍ୟୁସନ୍ରେ ଯାଇକି ଆଡ଼ମିସନ୍ କରିବେ, ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍, କଣ୍ଡକ୍ଟ ମାନେ ଆପଣଙ୍କର କ୍ୟାରେକ୍ଟର, ଆପଣ କେମିତି ଥିଲେ, ଆପଣଙ୍କର ଷ୍ଟଡ଼ି କେମିତି, ତ ସିଏ ସବୁ ବାବଦରେ ଗୋଟେ କ୍ୟାରେକ୍ଟର ଥାଏ, ଗୁଡ୍ କଣ୍ଡକ୍ଟ, ବ୍ୟାଡ଼୍ କଣ୍ଡକ୍ଟ, ଇଏ ସବୁ ଆପଣଙ୍କୁ ଗୋଟେ ଦେଖିବାକୁ ମିଳିଥାଏ। ଆଉ ଲିଭିଂ ସାର୍ଟିଫିକେଟ୍ ଆପଣ ଓଭିୟସଲି ସେଟାକୁ ଆମେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ବି କହିଥାଉ, ଓକେ। ତ ଏତିକି ଜିନିଷ ଆପଣଙ୍କୁ ମନେ ରହିଲା। ତାପରେ ଆପଣମାନେ ଯେଉଁଠି ବି ଆଗକୁ ଫ୍ୟୁଚରରେ ଆପଣ ଯେଉଁଠି ବି ପଢ଼ିବେ, ଇଏ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରୀ। ଆପଣମାନଙ୍କୁ 20ରୁ 25 ଦିନ ଭିତରେ ଆପଣ ପାଖାପାଖି ସବୁଯାକ ସାର୍ଟିଫିକେଟ୍ ଆପଣମାନେ ପାଇଯାଇଥିବେ। ଆଶା କରୁଛି ଆପଣ ଓଡ଼ିଶାରେ ହିଁ କୌଣସି କୋର୍ସ କରିବେ, ଅଦର କୌଣସି ଷ୍ଟେଟ୍ରେ ନ କରିବାଟା ଭଲ। Because ଆପଣ ଯଦି କୌଣସି ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ଇଏ ଯେଉଁ ଡକୁମେଣ୍ଟ ଗୁଡ଼ାକ ଅଛି, ୟାର ବହୁତ ହେରଫେର, ମାନେ ଆପଣଙ୍କୁ ବହୁତ ତକଲିଫ ହେବ। ତ ଭଲସେ ପଢ଼ାପଢ଼ି କରନ୍ତୁ। ଓଡ଼ିଶାର କୌଣସି ବି ୟୁନିଭର୍ସିଟିରେ ଆପଣମାନେ ହାୟର ଷ୍ଟଡ଼ି କରନ୍ତୁ, ପିଜି କରନ୍ତୁ, ବିଇଡ଼ି କରନ୍ତୁ, କିନ୍ତୁ ଓଡ଼ିଶା ଭିତରେ କରନ୍ତୁ। ଆପଣଙ୍କ ପାଇଁ ସେଇଟା ସବୁଠାରୁ ବେଷ୍ଟ ଅପସନ୍ ମୁଁ ଆପଣମାନଙ୍କୁ ସଜେସନ୍ ଦେବି। ଗଡ଼୍ ବ୍ଲେସ୍ you. ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ କାମନା କରୁଛି। ଓକେ, ମନ ଲଗେଇ ପଢ଼ାପଢ଼ି କରନ୍ତୁ। ଯାହା ମିଷ୍ଟେକ୍ ଗ୍ରାଜୁଏସନ୍ରେ ହେଇଥିଲା, ଯଦି ବି କମ୍ ମାର୍କ ଆପଣଙ୍କର ଅଛି, କୌଣସି ମନ ଦୁଃଖ କରନ୍ତୁ ନାହିଁ। ଓକେ, ଆପଣଙ୍କର ଯଦି 50% ବି ଅଛି, 55, 60% ଅଛି, it is very okay. And ଏକ୍ଜାମ୍ରେ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ କୌଣସି ପ୍ରକାରର ସେମିତି ମାର୍କ ଆଉ ଏତେ କନସିଡ଼ର କରାଯାଉନି, ଯାହାକି ଏଣ୍ଟ୍ରାନ୍ସ ବେସିସ୍ରେ ସବୁକିଛି ହେଉଛି। ତେଣୁ ଯଦି ଆପଣମାନଙ୍କର 75% ପାଖାପାଖି ଅଛି, ତାକୁ ଗୋଟେ ଗୁଡ଼୍ ପରସେଣ୍ଟେଜ୍ ବୋଲିକି ଧରାଯିବ। ଆଉ ଯଦି ଆପଣଙ୍କର 70% ବି ଅଛି ପାଖାପାଖି, ତାକୁ ବି ଗୋଟେ ଗୁଡ଼୍ ପରସେଣ୍ଟେଜ୍ ବୋଲିକି ଧରାଯିବ। ଯଦି 80, 85 ଏବଭ୍ ଅଛି, ତାହେଲେ ବେଶୀ ଖୁସି ହେବାର କିଛି ଆବଶ୍ୟକତା ବି ନାହିଁ। It is okay. ଆପଣଙ୍କୁ ଏଣ୍ଟ୍ରାନ୍ସ ହିଁ ଫେସ୍ କରିବାର ଅଛି। ଓକେ, ସୋ ଇଏ ଥିଲା ଆପଣଙ୍କ ପାଇଁ ବେଷ୍ଟ ୱିସେସ୍। ପଜିଟିଭ୍ ରୁହନ୍ତୁ ଆଉ ଆଗକୁ ଫ୍ୟୁଚର୍ ବି ବହୁତ ଭଲ ଅଛି। ଆଶା କରୁଛି କି ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶାରେ ଆସିଛନ୍ତି, ସେ କିଛି ନା କିଛି ପୋଷ୍ଟ ବାହାର କରନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଯେଉଁଥିପାଇଁ କି ଆପଣମାନଙ୍କୁ ବହୁତ ଲାଭଦାୟକ ହେବ ଆପଣମାନଙ୍କ ପାଇଁ। Okay, thank you so much.